ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଯେମିତିକି ଦେଖୁଥିବେ, ମୁଁ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଲାଣି। ସତରେ ସକାଳ ଓଳିଟା ମୁଁ ପ୍ରବଳ ବ୍ୟସ୍ତ ରୁହେ, ମାନେ ପାଣି ଟୋପେ ପିଇବାକୁ ବି ମୋତେ ମନେ ରହେନି। ଏଇ କାମ, ସେଇ କାମ, ଏଇଟା ଭଙ୍ଗା, ସେଟା ଭଙ୍ଗା, ଘର ସଜାଡ଼ିବା, ଘର ଓଳେଇବା, ଯାହାଟି ମନେ ପଇଲା ତାଟି ହାତ ପାଖରେ ଯେଉଁ କାମଟି ପାଇଲି ସେଇ କାମଟି କଲି। ଖାଲି ଦୌଡ଼ୁଥାଏ। ସକାଳୁ ନିଦରୁ ଉଠିବି ମାନେ ଖାଲି ଦୌଡ଼ିବି। ମୋର ସବୁ କାମ ଖାଲି ଦୌଡ଼ି ଦୌଡ଼ିକିରି ହୁଏ। ଆଉ ସନ୍ଧ୍ୟାବେଳକୁ ତ ରାତିକି ଯେତେବେଳେ ଘରକୁ ଆସିବି, ପୁରା ଥକାନ ଆସିଯାଏ ମୋ ଦେହରେ। ତ ବର୍ତ୍ତମାନ ପାଇଁ ସବୁ କାମଧନ୍ଦା ସାରିଦେଲି, ଯାଉଛି ଲୁଗାପଟା ପିନ୍ଧିବି, ବାହାରିବି ଖାଇକିରି। ଖିଆପିଆ ସରିଲା। ଖିଆପିଆ ସାରିକି ବର୍ତ୍ତମାନ ଶାଲଟା ବି ନେଇନେଲି ବ୍ୟାଗ୍ ଭିତରେ ଆଉ ଲୁଗା ପିନ୍ଧିକି ବାହାରି ପଡ଼ୁଛି। ଆମ ଭାଉଜ ମୋତେ ଏଇ ଲୁଗାଟା ଦେଇଥିଲେ, କେମିତି ଲାଗୁଛି ମୋତେ କହିବେ। ବ୍ଲାଉଜଟା କିନ୍ତୁ ତାର ନୁହଁ, ବ୍ଲାଉଜଟା
ବେଙ୍ଗଲୀ ଲୋକ ବେଶୀ ଦେଖାଯାଉନାହାନ୍ତି, ବେଶୀ ଓଡ଼ିଆ ଲୋକ ହିଁ ଦେଖାଯାଉଛନ୍ତି। କାହିଁକିନା ମୁଁ ଶୁଣିଲି ଟ୍ରେନ୍ ଲାଇନ୍ର କାମ ହେଉଛି, ସେଇ ସକାଶେ ବେଙ୍ଗଲୀ ଲୋକ ପ୍ରାୟ ବହୁତ ଲୋକ ଆସିପାରୁନାହାନ୍ତି। ଯେଉଁ ପଟୁ କାମ ହେଉଛି ସେଇପଟୁ ଆସିପାରୁନାହାନ୍ତି। ଚାଲ, ମାଆଙ୍କୁ ସବୁଦିନ ମୁଣ୍ଡିଆ ମାରିକି ଯାଏ। ଏଠି ବାବା ବଜରଙ୍ଗବଲି। ଏଠି ଟାଣ ଖରା, ବୋପାଲୋ, ମୁହଁ ପୋଡ଼ି ଯାଉଛି। ଏଡ଼େ ଜୋର ଖରା ଦିନରେ, ଆଉ ରାତିରେ ସେମିତି ଥଣ୍ଡାଟା ହେବ। ଖାଲି ଓଡ଼ିଆ ଲୋକ, ବଙ୍ଗାଳୀ ବିଶେଷ ନାହାନ୍ତି। ଚାଲ, ଏକାଥରେ ଦୋକାନକୁ ଯାଉଛି, ଫେର ପଛରେ ଫେର କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ। ବସିଥିଲି ବସିଥିଲି, ଭାବିଲି ଚାଲ ପଳେଇବା ଟିକେ ସମୁଦ୍ର କୂଳକୁ, ସେଇଥିପାଇଁ ପଳେଇ ଆସିଲି। ଆଉ ଅଟୋ ତ ଠିଆ ହେଇଛି, ସବାରି ନାହିଁ, ତେଣୁକରି। ଆଉ ଏମାନେ ସବୁ ଗାଧଉଛନ୍ତି, ମଜା କରୁଛନ୍ତି, ବହୁତ ଭଲ ଲାଗୁଛି। ବୋପାଲୋ, ସୂର୍ଯ୍ୟ କିରଣଟା କେମିତି ପଡ଼ୁଛି, ମୋ ଆଖିକି ପୁରା ପଡ଼ୁଛି ସୂର୍ଯ୍ୟ କିରଣ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଛୋଟ ଛୋଟ ପିଲା ବି ବହୁତ ଆନନ୍ଦ କରୁଛନ୍ତି। ପାଣିରେ କେମିତି ପଡ଼ୁଛି ସୂର୍ଯ୍ୟ ଆଲୁଅଟା ଦେଖ।
ଏ ଧନ, କଣ ଆସିକି ରହୁଛ ନା?
କେମିତି ଡାକୁଛନ୍ତି ଏ ଧନ। ସମସ୍ତଙ୍କୁ ଟିକେ ଡର ଅଛି ନା ସମୁଦ୍ରକୁ, ସେଇଥିପାଇଁ। ବଢ଼ିଆ ଦେଖାଯାଉଛି ନୁହେଁ କି? ଯେଉଁ ପାଣିଟା ଆଉଛି, ତା ପାଣି ଉପରେ ସୂର୍ଯ୍ୟ କିରଣଟା ଯେତେବେଳେ ପଡ଼ୁଛି, ମସ୍ତ ଲାଗୁଛି, ପୁରା ସୁନା ଭଳିଆ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। ଶୀତ ବି ଲାଗୁଛି, ସେ ଗାଧେଇବ ଗାଧେଇବ ବୋଲି ଭାବି ପାରୁନି କି ଗାଧେଇବି କି ଗାଧେଇବିନି। ୱା ୱା ୱା, ଗାଧଉଛନ୍ତି, ଭାବୁଛନ୍ତି ଗାଧେଇବୁ କି ଗାଧେଇବୁନି। ହେ ଗଲେ, ଗାଧେଇଲେ, ପଶିଗଲେ ପାଣିରେ। ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଆନନ୍ଦ କରିବାକୁ ଦେଖିଲେ ନିଜକୁ ବି ଭଲ ଲାଗେ। ପାଣିଟା କେମିତି ଲାଗୁଛି ଦେଖୁନ। ସାଙ୍ଗମାନେ, କିଏ କିଏ ପୁରୀ ଆସିଲେ ଏମିତି ମସ୍ତି କରନ୍ତି? ସମୁଦ୍ର ଦେଖିଲେ ତ କେହି ବି ନିଜକୁ ରୋକିପାରିବେନି, ମୁଁ ଜାଣିଛି, ଗାଧେଇ ପକେଇବେ। ହେଲେ କାହାକୁ କାହାକୁ ଡର ଲାଗେ, ମୋତେ ଟିକେ କମେଣ୍ଟ କରିକିରି କହିବେ, ଠିକ୍ ଅଛି? ଆଉ ମୁଁ ରୋଜ, ପ୍ରାୟ ରୋଜ କହିବିନି, ପ୍ରାୟ ପ୍ରାୟ ସମୁଦ୍ର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଖରାପ ଲାଗୁନି ତ? ମୋତେ ଟିକେ କହିବେ ନିଶ୍ଚିନ୍ତ। ଓହ, କ'ଣ ଦେଖାଯାଉଛି! କରିବ ଜାଣିପାରୁନି। ଲହଡ଼ିଟା ଜୋର ରହିବ ଏଇନା, ଅମାବାସ୍ୟାଟା ତ।
ଦେଖୁନାହାନ୍ତି, କିଏ ଜଣେ କେଡ଼େ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତିଟେ କରିଦେଇଛନ୍ତି ଏ ବାଲିରେ, ଭାରି ସୁନ୍ଦର ବାଗରେ କରିଛନ୍ତି। ମୋ ନଜରରେ ପଡ଼ିଗଲା, ମୁଁ କହିଲି ଯାହା ହଉ, ଏଇଟା ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ।
ପୁରା ସମୁଦ୍ର କୂଳରେ ହେଇଛି। ଭାରି ସୁନ୍ଦର ଲାଗୁଛି ସତେ। ନିଶ୍ଚିନ୍ତ କୌଣସି ଛୋଟ ପିଲାଟେ ଏଇଟା କରିଛି। ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରିଲି, ଯାଉଛି ଘରକୁ। ଘରକୁ ଯିବି, ଘରେ ବ୍ୟାଗ୍ ପତ୍ର ରଖିବି, ଟିକେ ମନ୍ଦିରକୁ ଯିବି, ତାପରେ ସେପଟେ ଟିକେ ବଜାରକୁ ଯିବି, ଫୁଲ ଟୁଲ ଆଣିବି। ଚାଲ। ବଜାର ଆଜି ସବୁ ବନ୍ଦ, ସବୁ ବନ୍ଦ। କାହିଁକି ଜାଣିଛନ୍ତି? ଆଜି ଦେବ ଦୀପାବଳି। ଜଗନ୍ନାଥଙ୍କ ମନ୍ଦିରରେ ଆଜି ଦେବ ଦୀପାବଳି। ଚାଲନ୍ତୁ ଯିବା, ଦେଖିବା। ମୁଁ ଆଗ ଘରକୁ ଯାଏ, ତାପରେ ଦେଖେ, ମନ୍ଦିର ଆଡ଼ିକି ଯିବି, କ'ଣ ଦେଖାଯାଉଛି ଦେଖିବି। ଯାହା ଯଦି ଦେଖିପାରିବି ତାହେଲେ ସେୟାର କରିବି, କାହିଁକିନା ମୋର ଏମିତିରେ ବି ଆଉ ଅଲଗା କାମ ଅଛି ନା। ମାଣବସା ସକାଶେ ଚିତା ପଡ଼ିଛି ବାବା ଲୋକନାଥଙ୍କ ମନ୍ଦିରରେ। ଚିତା ପଡ଼ିଗଲାଣି ଘରେ ଘରେ। ବର୍ତ୍ତମାନ ପାଇଁ ଘରୁ ବାହାରି ପଡ଼ିଲି, ମନ୍ଦିର ଆଡ଼େ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଆମ ଶ୍ରୀମନ୍ଦିରକୁ।
ମନ୍ଦିର ପାଖକୁ ଆସିଲେ ହିଁ ମୋ ଦେହରେ ଗୋଟେ କେମିତି, କ'ଣ କହିବି, ଗୋଟେ କେମିତି ସ୍ପିଡ଼ ଚାଲିଲା ଭଳିଆ ଚାଲେ। ମାନେ କ'ଣ କହିବି ବୁଝେଇ ପାରୁନି। ମାନେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର, ପତିତ ପାବନ, ଏଇ ଦୁଇଟା ଯାକ ଦେଖିଦେଲା ମାନେ ଗୋଟେ ଶରୀରରେ କେମିତି ଗୋଟେ କରେଣ୍ଟ ଲାଗିଲା ଭଳିଆ ଲାଗେ। ଆଉ ସାମ୍ନାସାମ୍ନି ଦର୍ଶନ କରିବାକୁ ଯିବାଟା ତ ଆହୁରି ବଡ଼ କଥା। ବର୍ତ୍ତମାନ ମୁଁ ଆସିଥିଲି ମହାପ୍ରଭୁ ଦର୍ଶନ, ମାନେ ମହାପ୍ରଭୁଙ୍କ ମନ୍ଦିର ସାମ୍ନାକୁ ଯେଉଁ ଦେବ ଦୀପାବଳି ଦେଖେଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ସବୁ ସରିଗଲାଣି। ଏଇ ସେପଟେ ଦେଖୁଥିବେ, ଟିକେ ଟିକେ ଦୀପ ଜଳୁଛି ବର୍ତ୍ତମାନ ପାଇଁ। ଏଇ ଯେଠି ମୁଁ ପୁରା ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇକିରି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି। ମୋ କ୍ୟାମେରାରେ କାହିଁକି ଯେ ଆସନ୍ତିନି ମୁଁ ଜାଣିପାରେନି। ମାନେ ଲାଇଟ୍ ପଡ଼ିଲା ମାନେ କୌଣସି ଦେବାଦେବୀ ବା କୌଣସି ଜିନିଷ ବି ମୋ କ୍ୟାମେରାରେ ଆସେନି। ମୁଁ ସେଟାକୁ ଦେଖିବାକୁ ଭାରି ଇଚ୍ଛା କରେ ଯେ ଏମିତି ବାହାରେ ଠିଆ ହେଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ, କିନ୍ତୁ କରେଇ ପାରେନି। ଆଉ ଦୀପାବଳି ତ ହେଇଛି, ମନ୍ଦିର ଉପରେ ଟିକେ ଟିକେ ଝିମି ଝିମି ହେଇକିରି ଦୀପ ଜଳୁଛି, ସେଟା ବି ଦେଖିଲି, ଆଉ ବାହାରେ ବି ଜଳୁଛି ଦେଖିଲି। ତେଣୁ ସବୁକିଛି ସରିଯାଇଛି। ବାସ୍, ଶେଷ ସମୟରେ ମୁଁ ଆସିଲି, ଆଉ କିଛି ଦେଖିପାରିଲିନି କି ଆପଣମାନଙ୍କୁ ବି ଦେଖେଇ ପାରିଲିନି। ଭକ୍ତ ଦେଖୁନାହାନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ସତରେ ବଡ଼ଦାଣ୍ଡର ଆନନ୍ଦ ଗୋଟେ ଅଲଗା ପ୍ରକାର ଆନନ୍ଦ। ଏ ଆନନ୍ଦ ମାନେ ବଖାଣି ହେବ।
ଫ୍ରେଣ୍ଡସ୍, ଦେବ ଦୀପାବଳି ଥିଲା, ଏତେ ଆଗ୍ରହରେ ଦୌଡ଼ି ଦୌଡ଼ିକି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ସରିଯାଇଛି ସନ୍ଧ୍ୟାବେଳୁ। ମୋର ବିଲକୁଲ ବି ମନେ ନଥିଲା ଯେ ଆଜି ଦେବ ଦୀପାବଳି। କ'ଣ କରିବି? ଚାଲ, ଏନେ ଯିବି, ଯାଇକିରି ଦୁଇଟା ଫୁଲ, ଦୁବ, ବରକୋଳି ପତ୍ର ସବୁ ନେଇ ଆସିବି କାଲିକା ପାଇଁ। କାଲି ମାଆଙ୍କ ପୂଜା, ଆଉ ଡେରି କରିବିନି। ଚାଲ, ସତ୍ୟନାରାୟଣ ମନ୍ଦିର ପାଖକୁ ଯିବି, ସେଇଠୁ ଯାଇକିରି ନେଇ ଆସିବି। ମନଟା ବହୁତ ଖରାପ ଲାଗୁଛି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଆସିଥିଲି ଫୁଲ ନେବାକୁ। ବହୁ ପ୍ରକାର ଏଠି ଫୁଲ ବିକା ହେଉଛି। ଫୁଲ, ଦୁବ, ବରକୋଳି ପତ୍ର ସବୁ ନେଇଗଲି। ତ ସବୁକିଛି ବିକା ହେଉଛି ଏଠି। ଚାଲ, ଫୁଲ ସବୁ ନେଇ ଆସିଛି। ଆଉ ଏଠି କଦଳୀ ଥୁଆ ହେଇଛି, ସାକର ଅଛି ଉପରେ। ଘରକୁ ଆସିଲାଣି, ବର୍ତ୍ତମାନ ଫ୍ରେଶ୍ ନେଇଛି। ଘର ଦ୍ୱାର ବାହାର, ମାନେ ଘର ଭିତର ଏଇତକ ପୋଛା ହେଇନି, ବାହାର ତଳଟା ପୋଛା ହେଇନି, ମେଜିଆ ଚୁଲା ଫୁଲା ସବୁ ବାସନ ଫାସନ ମାଜିକି ଚୁଲା ଫୁଲା ସବୁ ପୋଛାପୋଛି କରି ଥୋଇ ଦେଇଛି। ଖାଇନି, ଖାଇବି। ଆଉ କିଛିଟା କାମ ସରିଯାଇଛି, ବାକିଟା ରହିଲା କାଲି ସକାଳ ପାଇଁ। ବହୁତ ରାତି ହେଲାଣି, ଘରକୁ ଆସିଲି ବର୍ତ୍ତମାନ ପାଇଁ 11:30 ବାଜିଲାଣି। ଆସିକିରି କାମଧନ୍ଦା ସବୁ ସାରି ଦେଇଛି, ଆଉ ସାମ୍ନାକୁ ଆସିନି ମୁଁ। ତ ଏବେ ମୁଁ ସବୁ କାମ ସାରିଦେବି, ତାପରେ ଯାଇକି ସାମ୍ନାକୁ ଆସିବି। ତ ସେଇଆ ହିଁ କଲି। ତ ଚାଲ ସାଙ୍ଗମାନେ, ରାତି ହେଲାଣି, ଖାଇ ପିଇକି ଶୋଇବା, ଫେର କାଲି ସକାଳୁ ଉଠିବାକୁ ହେବ, ମାଆଙ୍କ ପୂଜା। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।